ରାମକୃଷ୍ଣ ଶିକ୍ଷାନୁଷ୍ଠାନରେ ସମ୍ବିଧାନ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତିବାସପୁର ପଞ୍ଚାୟତ ତେନ୍ତୁଳିପଥରେ ଥିବା ରାମକୃଷ୍ଣ ଶିକ୍ଷାନୁଷ୍ଠାନରେ ସମ୍ବିଧାନ ଦିବସ ପାଳନ ହୋଇଯାଇଅଛି। ଏହି ସମ୍ବିଧାନ ଦିବସରେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ଚନ୍ଦନ, ଧୂପ, ପୁଷ୍ପମାଲ୍ୟ ଅର୍ପଣ କରି ପୂଜା କରିଥିଲେ। ପ୍ରତିବର୍ଷ ନଭେମ୍ବର 26କୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଶ୍ରୀରାମଦେବ କଲେଜର ଅଧ୍ୟକ୍ଷା ପୂଜା ପ୍ରଧାନ ଯୋଗ ଦେଇଥିବା ବେଳେ ପରିଚାଳନା କରିଥିଲେ ରାମକୃଷ୍ଣ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଗୋବିନ୍ଦ ଚନ୍ଦ୍ର ନାୟକ ଓ ଆମ୍ବେଦକରଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ। ଏହାକୁ ସହଯୋଗ କରିଥିଲେ ସୁଧାକର ସାହୁ, ସ୍ମୃତିପ୍ରଭା ସାହୁ, ମନିତା ପ୍ରଧାନ, ଭାଗ୍ୟବତୀ ଦେବୀ, ସୁଲୋଚନା ପ୍ରଧାନ, ପ୍ରୀତିମଞ୍ଜରୀ ସାହୁ ଓ ଏହି ଦିବସରେ କଲେଜ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କିଶନଗରରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।